ଚଳିତ ବର୍ଷ ଜାନୁଆରୀ ମାସ ସାରା ପାଳିତ ହୋଇଥିଲା ସଡ଼କ ସୁରକ୍ଷା ସଚେତନତା ମାସ। ଜାନୁଆରୀ 1 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଗୁରୁବାର ବଲାଙ୍ଗୀର ପୋଲିସ ତରଫରୁ ସହରରେ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ ସାହୁଙ୍କ ନେତୃତ୍ୱରେ ପୋଲିସ ଅଧିକାରୀ ଓ ଟ୍ରାଫିକ ଅଧିକାରୀ ତଥା କର୍ମଚାରୀମାନେ ହେଲମେଟ୍ ପିନ୍ଧି ଏକ ରାଲିରେ ବାହାରିଥିଲେ। ରାସ୍ତାରେ ଯେଉଁମାନେ ଟ୍ରାଫିକ ନିୟମ ମାନି ଗାଡ଼ି ଚଲାଉଥିଲେ, ସେମାନଙ୍କୁ ଚକୋଲେଟ୍ ସହ ଫୁଲ ଦିଆଯାଇଥିଲା। ଯେଉଁମାନେ ଟ୍ରାଫିକ ନିୟମ ମାନୁନାହାନ୍ତି, ସେମାନଙ୍କୁ ସଚେତନ କରାଯାଇଥିଲା।
ଯେମିତି ଜାଣିଛନ୍ତି, ଏଇଟା ଆମର ସଡ଼କ ସୁରକ୍ଷା ମାସ ପାଳନ କରାହେଉଛି। ତାରି ପରିପ୍ରେକ୍ଷୀରେ ଆମର ଟାଉନ୍ ଥାନା ତରଫରୁ ଗୋଟେ ଆୱାରନେସ୍ ରାଲି କରାଯାଇଥିଲା, ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି ଥାନାର ସମସ୍ତ ଅଫିସର, ଷ୍ଟାଫ୍ ସମସ୍ତେ ହେଲମେଟ୍ ପିନ୍ଧିକିରି ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଗୋଟେ ରାଲିରେ ଆସିଥିଲେ ଏବଂ ବିଭିନ୍ନ ଛକମାନଙ୍କରେ ଆମେମାନେ ରହିକିରି ଲୋକମାନଙ୍କୁ ଆୱାରନେସ୍ କରାଉଥିଲୁ। ଯେଉଁମାନେ ଟ୍ରାଫିକ୍ ନିୟମ ମାନିଛନ୍ତି ଆଉ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ସେମାନଙ୍କୁ ଆମେ ଆପ୍ରିସିଏଟ୍ କରାଉଛୁ ଫୁଲ ତୋଡ଼ା ଦେଇକିରି, ଚକୋଲେଟ୍ ଦେଇକିରି। ଆଉ ଯେଉଁମାନେ ପିନ୍ଧି ନାହାନ୍ତି କି ଯେଉଁମାନେ ଟ୍ରାଫିକ୍ ନିୟମ ଭଗ୍ନ କରୁଛନ୍ତି, ତାଙ୍କୁ ଜଷ୍ଟ ଆଜି ଆୱାରନେସ୍ କରାହେଉଛି। ଆଜି କୌଣସି ପ୍ରକାର ଫାଇନ୍ ଇମ୍ପୋଜ୍ କରାଯାଇ ନାହିଁ, ବଟ୍ ଆଗକୁ ଫାଇନ୍ ଇମ୍ପୋଜ୍ କରାଯିବ। ଯେଉଁମାନେ ଟ୍ରାଫିକ୍ ନିୟମ ନ ମାନିବେ କି ଭଗ୍ନ କରିବେ, ତାଙ୍କ ଏଗେନଷ୍ଟରେ MV act ଅନୁସାରେ ଫାଇନ୍ ଇମ୍ପୋଜ୍ କରାଯିବ। ସେଇଟା ଆୱାରନେସ୍ କରାହେଉଛି। ତେଣୁ ସମସ୍ତଙ୍କୁ ଆଜି ଦିନରେ ଆମର ଅପିଲ ରହୁଛି, ଟ୍ରାଫିକ୍ ନିୟମ ମାନନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ତଥା ଅନ୍ୟର ଜୀବନକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ପ୍ରତିବର୍ଷ ସଡ଼କ ଦୁର୍ଘଟଣା ଯୋଗୁଁ ଅନେକ ଲୋକଙ୍କର ଜୀବନହାନି ଘଟୁଛି। ସେଥିପାଇଁ ଟ୍ରାଫିକ ନିୟମ ମାନି ଯାତ୍ରା କରିବାକୁ ନିବେଦନ କରାଯାଇଥିଲା। ତେଣୁକରି ସାବଧାନତା ସହ ଗାଡ଼ି ଚାଳନ ହିଁ ଦୁର୍ଘଟଣା ଏଡ଼ାଇବାର ଏକମାତ୍ର ବିକଳ୍ପ ବୋଲି ପୋଲିସ ଅଧିକାରୀମାନେ କହିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।